ସୋରଡ଼ା ଶିଶୁ ମନ୍ଦିରରେ ଜ୍ଞାନ ଓ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଛି। ଏହି ବିଜ୍ଞାନ ମେଳାରେ ମୁଖ୍ୟ ଅତିଥି ଭାବେ ଏବିଓ ଶ୍ରୀମତୀ ସୁଶୀଳା କୁମାରୀ ପାତ୍ର ଯୋଗ ଦେଇଥିଲେ। ଏହାକୁ ସଂଯୋଜନା କରିଥିଲେ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ମିଶ୍ର ଓ ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ ସୁନୀଲ କୁମାର ରଥ। ସଭାପତି ଶ୍ରୀଯୁକ୍ତ ରୋହିତ କୁମାର ବିଷୋୟୀ, ଯୁଗ୍ମ ସମ୍ପାଦକ ଶ୍ରୀଯୁକ୍ତ ଗୁରୁପ୍ରସାଦ ପଟ୍ଟନାୟକ ଯୋଗ ଦେଇଥିଲେ। ଅନ୍ୟ ଅତିଥିଙ୍କ ମଧ୍ୟରେ ନିର୍ଣ୍ଣାୟକ କାହ୍ନୁଚରଣ ପ୍ରଧାନ, ବାଳକୃଷ୍ଣ ମହାପାତ୍ର, ରଞ୍ଜନ କୁମାର ଗୌଡ଼, ରଶ୍ମିତା କୁମାରୀ ପାଳ, ସୁରେଶ ବଳିୟାର ସିଂ, ନିରାକାର ପାଢ଼ୀ, ବୀରେନ୍ଦ୍ର କୁମାର ପାତ୍ର, ସ୍ୱର୍ଣ୍ଣପ୍ରଭା ବିଷୋୟୀ, ଯମୁନା ସାହୁ, ରଶ୍ମିତା ପାଣିଗ୍ରାହୀ, ଶୁଭସ୍ମିତା ପାଢ଼ୀ ଓ ଅନ୍ୟାନ୍ୟ ଗୁରୁଜୀ ଗୁରୁମା ସହଯୋଗ କରିଥିଲେ। ସମୁଦାୟ 140 ପ୍ରକଳ୍ପ ପ୍ରଦର୍ଶିତ ହୋଇଥିଲା। ଏହି ବିଜ୍ଞାନ ମେଳାରେ ପ୍ରାରମ୍ଭଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଯୋଗ ଦେଇଥିଲେ। ଏଥିରେ ପ୍ରଥମ ସ୍ଥାନ 38 ଜଣ ନେଇଥିବା ବେଳେ ଦ୍ୱିତୀୟ ସ୍ଥାନରେ ରହିଛନ୍ତି 29 ଏବଂ ତୃତୀୟ ସ୍ଥାନରେ ଅଛନ୍ତି 28 ଜଣ।
ଶ୍ରେଣୀ ସ୍ୱାଇଁ।
କୋଉ କ୍ଲାସରେ ପାଠ ପଢୁଛ?
Ninth class.
କ'ଣ ଆଜି ପ୍ରୋଜେକ୍ଟ ଧରିକି ଆସିଛ?
New smart street light.
କ'ଣ ଏହାର ଉପକାରିତା?
ଏହାର ଉପକାରିତା, ଆମର ଅନାବଶ୍ୟକ ଯେଉଁ ରାତିରେ ଲାଇଟ୍ ଲାଗିଥାଉଛି, ତାହା ବଦଳରେ ଆମେ ଏଇଟାକୁ ଲଗେଇ ପାରିବା। ଗୋଟେ ଗାଡ଼ିରେ ଯିବା ପୂର୍ବରୁ ଏହାର ଲାଇଟ୍ ଲାଗିବ ଓ ତାପରେ ସେଇଟା ବନ୍ଦ ହେଇଯିବ। ଏହାଦ୍ୱାରା ଆମ ଗଭର୍ଣ୍ଣମେଣ୍ଟର ଯେଉଁ ଏନର୍ଜି ସେଭିଂଟା ରହିବ।
କେମିତି ଏ ପ୍ରୋଜେକ୍ଟ ତିଆରି କଲ? କେମିତି ଜାଣିଲ ଏ ପ୍ରୋଜେକ୍ଟ କରିବା ଦ୍ୱାରା ଏମିତି ଉପକାର ହେବ ବୋଲି?
ଏଇଟା ମୁଁ ଟିକେ ଆଇଡ଼ିଆ କଲି, ଆଉ ଟିକେ ମୋ ସାଙ୍ଗ ଆଇଡ଼ିଆ ଦେଲା।
ଭାବୁଛ ଯେ ଏହା ଦ୍ୱାରା ନିଶ୍ଚିତ ରୂପେ ସୁଫଳ ମିଳିପାରିବ?
ହଁ, ମିଳିପାରିବ।
ମୋ ନାମ ଦେବୀ ପ୍ରସାଦ ନାୟକ। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଦଶମ ଶ୍ରେଣୀର ଛାତ୍ର।
ଆଚ୍ଛା, ଆଜି ତ ଚନ୍ଦ୍ରଯାନର ପ୍ରୋଜେକ୍ଟ ଧରିକି ଆସିଛ। କେମିତି ଏ ପ୍ରୋଜେକ୍ଟ ତିଆରି କଲ? ଆପଣଙ୍କୁ ଏ ପ୍ରୋଜେକ୍ଟ କରିବା ପାଇଁ କିଏ ପ୍ରୋତ୍ସାହନ ଦେଲେ ଏବଂ କେତେ ଖୁସି ଲାଗୁଛି? ଏହାଦ୍ୱାରା କ'ଣ କ'ଣ ଉପକାର ହେଇପାରିବ ବୋଲି ଭାବୁଛ?
ମୁଁ ଯେଉଁ କଲି, ଏହା ଚନ୍ଦ୍ରୟାନ 3 ଉପରେ ଆଧାରିତ। ମୋର ଜଣେ ଶିକ୍ଷକ ମୋତେ ଗାଇଡ଼ କଲେ ଯେ ଏହା ଉପରେ କର, ଯେ ଲୋକମାନଙ୍କୁ ଅଧିକ କିଛି ତଥ୍ୟ ତୁମେ ଶିଖାଇ ପାରିବ। ଏହାଦ୍ୱାରା ଆମେ ଜାଣିଲେ ଯେ ମହାକାଶ ଯାନ ଆକାଶକୁ ଗଲା, ତାହା କିପରି ଗଲା, ତାହା ଜନସାଧାରଣମାନଙ୍କୁ ଜଣାଇବା ପାଇଁ ମୋର ଏଇ ଟପିକ୍ରେ ମୁଁ ପ୍ରୋଜେକ୍ଟଟା କରିଛି।
କେମିତି କେତେ ଦିନ ଲାଗିଲା ପ୍ରୋଜେକ୍ଟ ତିଆରି କରିବା ପାଇଁ? କେମିତି ଏ ପ୍ରୋଜେକ୍ଟ ତିଆରି କଲ?
ପ୍ରୋଜେକ୍ଟ କରିବା ପାଇଁ ମୋତେ 3 ଦିନର ସମୟ ଦରକାର ପଡ଼ିଲା ଏବଂ ଏହି ପ୍ରୋଜେକ୍ଟରେ ଆବଶ୍ୟକୀୟ ଉପକରଣ ଗୁଡ଼ିକ ହେଲା ବଡ଼ ପ୍ଲାଇବୋର୍ଡ଼ ଏବଂ ପ୍ଲାଷ୍ଟିକ୍ ବୋତଲ, କାଗଜ, ଏମିତି ବିଭିନ୍ନ ପ୍ରକାର କଟନ୍ ସାମାନ, ଲାଇଟ୍ ଏଗୁଡ଼ା ସବୁ ଲାଗିଲା।
ଆଚ୍ଛା, ଏ ପ୍ରୋଜେକ୍ଟ କରିବା ପାଇଁ ତ ନିଶ୍ଚିତ ରୂପେ ଆପଣ କିଛି ବି ଉପଦେଶ ନେଇଥିବେ। କାହାଠାରୁ ଉପଦେଶ ନେଲେ? କିଏ ଆପଣଙ୍କୁ ଏକ୍ସପିରିଏନ୍ସ ଦେଲା ଯେ ଏ ପ୍ରୋଜେକ୍ଟ କରିବା ପାଇଁ?
ମୋତେ ଏଇ ପ୍ରୋଜେକ୍ଟ କରିବା ପାଇଁ ମୋତେ ମୋର ବିଜ୍ଞାନ ଟିଚର୍ ଉପଦେଶ ଦେଲେ ଯେ ଏହା କର, ଯାହାଦ୍ୱାରା ତୁମେ ଜନସାଧାରଣଙ୍କୁ କିଛି ଜଣାଇ ପାରିବ।
Prachurya Sahu, class 8.
କୋଉ କ୍ଲାସରେ ପାଠ ପଢୁଛ?
8।
ଯୋଉ ବିଜ୍ଞାନ ମେଳା ଅଛି, ଆପଣ ଏଠାକୁ ଆସିଛନ୍ତି ଗୋଟେ ପ୍ରୋଜେକ୍ଟ ଧରି। କ'ଣ ତାର ପ୍ରୋଜେକ୍ଟ ଆଉ କେତେ ଦିନ ପରିଶ୍ରମ କରିଥିଲେ? କେମିତି କ'ଣ ସକ୍ସେସ୍ ହେବ ଭାବୁଛନ୍ତି? ଆଗକୁ କ'ଣ ଆଚିଭମେଣ୍ଟ ଅଛି?
ଇଲେକ୍ଟ୍ରିକାଲ ଭେହିକଲ୍ ଯାକ ଆମର ଯେତିକି ସବୁ, ସେଇଟା ଇଲେକ୍ଟ୍ରିକ୍ ଦ୍ୱାରା ଚାର୍ଜ ହେଉଛି। ଏ ପ୍ରୋଜେକ୍ଟ ଦ୍ୱାରା ସେଇଟା ସୋଲାର ଏନର୍ଜି ଦ୍ୱାରା ଚାର୍ଜ ହେବ, ଯାହାଫଳରେ ଆମର ଇଲେକ୍ଟ୍ରି ଏନର୍ଜିର ୟୁଜେସଟା କମିବ। ସୋଲାର ଏନର୍ଜି ଦ୍ୱାରା ଚାର୍ଜ ହେଲେ ଆମର ଇଲେକ୍ଟ୍ରିର ଏବେ ବହୁତ ମାତ୍ରାରେ ବ୍ୟବହାର ହେଉଛି। ହେଲେ ସୋଲାର ଏନର୍ଜି ଦ୍ୱାରା ଚାର୍ଜ ହେଲେ ଇଲେକ୍ଟ୍ରିର ବ୍ୟବହାର ପରିମାଣ କମ୍ ହେବ। ସବୁ ସ୍ଥାନରେ ଯେଉଁ ଇଲେକ୍ଟ୍ରି କେଉଁ ସ୍ଥାନରେ କମ୍, କେଉଁ ସ୍ଥାନରେ ଅଧିକ ବ୍ୟବହାର ହେଉଛି, ତାର ପରିମାଣ ସମାନ ହେବ। ଆଉ ଭବିଷ୍ୟତରେ ଏ ପ୍ରୋଜେକ୍ଟଟା ଆମର ବିଭିନ୍ନ ସୋରୁମ୍, ଅଫିସ୍ ଆଉ ସପିଂ ମଲ୍ ଆଉ ସିନେମା ହଲ୍, ସେ ଜାଗାରେ ରଖିଲେ ଗାଡ଼ି ଗଲାବେଳେ ଅଟୋମେଟିକ୍ ଚାର୍ଜ ହେବ। ଗାଡ଼ି ଯେତେ ସମୟ ପାର୍କିଂରେ ରହୁଛି, ନହେଲେ ଟ୍ରାଫିକ୍ରେ, ସେତିକି ଭିତରେ ଗାଡ଼ି ଅଟୋମେଟିକ୍ ଚାର୍ଜ ହେବ।
ଏ ଯୋଉ ପ୍ରୋଜେକ୍ଟ କରିବା ପାଇଁ ଆପଣଙ୍କୁ କିଏ ଉପଦେଶ ଦେଲା, ଯାହାଫଳରେ କି ଏ ପ୍ରୋଜେକ୍ଟ ଆପଣଙ୍କ ପାଇଁ ବୋଲି ଚେଷ୍ଟା କଲେ?
ମୋର ସାନ ମାମୁଁ ଓମ୍ ପ୍ରକାଶ ସାହୁ, ସ୍କୁଲର ଏକ୍ସ ଷ୍ଟୁଡେଣ୍ଟ, ତାଙ୍କେ ଟିକେ ସାହାଯ୍ୟ କରିଛନ୍ତି।
ଜୟସ୍ମିତା ସାହୁ।
ଠିଆ ହୁଅ, ସିଧା ଠିଆ ହୁଅ। କୋଉ କ୍ଲାସରେ ପାଠ ପଢୁଛ?
ବୌଦ୍ଧ।
ବୌଦ୍ଧରେ। ଆଜି କ'ଣ ପ୍ରୋଜେକ୍ଟ ଧରିକି ଆସିଛ? କ'ଣ ଧରିକି ଆସିଛ ସ୍କୁଲକୁ?
ପ୍ରାଣୀର ବିଭିନ୍ନ ଅଂଶ।
କ'ଣ କ'ଣ ଅଂଶ ଅଛି?
ଆଖି, ନାକ, ପାଟି, ଦାନ୍ତ, ଜିଭ, ହାତ, ଗୋଡ଼। ଆଖି ସାହାଯ୍ୟରେ ଆମେ ଦେଖିପାରୁ, ନାକ ସାହାଯ୍ୟରେ ଆମେ ଶୁଙ୍ଘିପାରୁ ଓ ଶ୍ୱାସକ୍ରିୟା କରିପାରୁ। ହାତ ସାହାଯ୍ୟରେ ଆମେ, ପାଟି ସାହାଯ୍ୟରେ ଆମେ ଖାଦ୍ୟ ଖାଇପାରୁ ଓ କଥା କହିପାରୁ। ଦାନ୍ତ ସାହାଯ୍ୟରେ ଆମେ ଖାଦ୍ୟକୁ ଚୋବାଇ ପାରୁ। ଜିଭ ସାହାଯ୍ୟରେ ଆମେ ସ୍ୱାଦ ବାରିପାରୁ। ହାତ ସାହାଯ୍ୟରେ ଆମେ ବଲ୍ ଫୋପାଡ଼ୁ, ଫୁଲ ତୋଳୁ, ଲେଖୁ, ଖାଉ, ଜିନିଷପତ୍ର ଉଠାଉ ଇତ୍ୟାଦି କାମ କରୁ। ଗୋଡ଼ ସାହାଯ୍ୟରେ ଆମେ ଚାଲୁ, ଦୌଡ଼ୁ, ସାଇକେଲ ଚଲାଉ, ଫୁଟବଲ ଖେଳୁ ଇତ୍ୟାଦି କାମ କରୁ।
ସୋରଡ଼ାରୁ ମନୋରଞ୍ଜନ ଅଧିକାରୀଙ୍କ ରିପୋର୍ଟ, ସକାଳ ଖବର।